ଦେଖନ୍ତୁ, ଯେତେବେଳେ ଇଲେକ୍ସନ୍ ଟାଇମ୍ ପାଖକୁ ଆସେ ବିଜୁ ଜନତା ଦଳ ସେତେବେଳେ କଳବଳ କୌଶଳ, ସାମ ଦାମ ଦଣ୍ଡଭେଦ ଛଡ଼ା ସରକାରୀ ଅଫିସରମାନଙ୍କୁ ବି ପ୍ରେସର କରିକି ଇଲେକ୍ସନ୍ ପ୍ରକ୍ରିୟାରେ ବିଜୁ ଜନତା ଦଳକୁ ସପୋର୍ଟ କରିବା ପାଇଁ ଲଗେଇଥାଏ। ଆମେ ବହୁତ ରିସେଣ୍ଟଲି ଜାଣିଲୁ କି ଯାଜପୁରର ଅନରେବଲ୍ MP, ତାଙ୍କର PSO, ସିଏ ଡାଇରେକ୍ଟଲି ସୋସିଆଲ ମିଡ଼ିଆରେ ଲୋକମାନଙ୍କୁ ଇନଫ୍ଲୁଏନ୍ସ କରୁଛନ୍ତି କି ବିଜେପି ବିଜେଡ଼ିକୁ ଭୋଟ ଦେବା ପାଇଁ, ଯେଉଁଟାକି ତାଙ୍କର କାମ ନୁହେଁ। ଯାଜପୁର ଜିଲ୍ଲାର ଜଣେ BEO ସ୍ମୃତିରେଖା ନାୟକ, ଆଉ ସିଏ ବି ବହୁତ ଦିନ ସେଇଠି ରହିକି ସାଧାରଣ ଜନତାଙ୍କୁ ଇନଫ୍ଲୁଏନ୍ସ କରୁଛନ୍ତି କି ବିଜେଡ଼ିକୁ ଭୋଟ ଦିଆଯାଉ। ତାଙ୍କର ଯେତିକି ଜବ୍ ରହିବା କଥା, ଟ୍ରାନ୍ସଫର୍ ହେବା ସମୟ ହେଇଗଲାଣି। ବହୁତ ଦିନ, ଦୀର୍ଘ ଦିନ ଧରିକି ଯାଜପୁରରେ ରହିକି ସିଏ କାମ କରୁଛନ୍ତି। PSO Itikanta Lenka, ସିଏ ବି ବହୁତ ଜୋରସେ ପ୍ରେସର ପକାଉଛନ୍ତି ସାଧାରଣ ଜନତାଙ୍କୁ କି ବିଜେଡ଼ିକୁ ଭୋଟ ଦେବା ପାଇଁ। ମହାକାଳପଡ଼ା ବ୍ଲକର MBK, ସିଏ ବି ବହୁତ ଇନଫ୍ଲୁଏନ୍ସ, ତାଙ୍କ ନାଁ ହେଉଛି ପୁଷ୍ପାଞ୍ଜଳି ମହାନ୍ତି। ସିଏ ବି ଇନଫ୍ଲୁଏନ୍ସ କରୁଛନ୍ତି, ଡାଇରେକ୍ଟଲି ପଇସା ବଣ୍ଟନ କରୁଛନ୍ତି। ଆପଣ ଦେଖିଥାଇ ମାନେ ଦେଖିଥିବେ, ଅତନୁ ସବ୍ୟସାଚୀ ବାବୁଙ୍କ ସହିତ ତାଙ୍କର ଡାଇରେକ୍ଟଲି ହିଁ ଫଟୋଗ୍ରାଫଟା ଭାଇରାଲ ହେଇଛି, ଯେଉଁଟା କ୍ଲିଅର କଟ୍ ଇଣ୍ଡିକେଟ୍ କରୁଛି କି ସିଏ ଇନଫ୍ଲୁଏନ୍ସ କରୁଛନ୍ତି ଭୋଟର୍ସମାନଙ୍କୁ। ଆମର ପ୍ରଶ୍ନ ହେଲା, ବିଜୁ ଜନତା ଦଳ ଯଦି ଏତେ ଦିନ ଧରିକି ସରକାରରେ ରହିଛନ୍ତି, ଲୋକମାନଙ୍କ ପାଖକୁ ଯାଉଛନ୍ତି ଆଉ ଲୋକମାନଙ୍କ କାମ କରିଛନ୍ତି, ତାହେଲେ MCC violet କରିକି କାହିଁକି ସେ କାମ କରିକି ଜନତାଙ୍କୁ ମିସଗାଇଡ଼ କରିକି ଭୋଟ ନେବା ପାଇଁ ସିଏ ଉଦ୍ୟମ କରୁଛନ୍ତି? ଯଦି କାମ ଭଲସେ କରିଥାନ୍ତେ, ତାହେଲେ ତ ଜନତା ତାଙ୍କୁ ଭୋଟ ଦେଇଥାନ୍ତେ। ତାଙ୍କ ମନରେ ଏତେ ଡର କାହିଁକି? କାହିଁକି ସେମାନେ ଆଚାର ସଂହିତା କି ମଡେଲ କୋଡ୍ ଅଫ୍ କଣ୍ଡକ୍ଟକୁ ଭାୟୋଲେଟ୍ କରିକି, ଇନଫ୍ଲୁଏନ୍ସ କରିକି ଇଲିଗାଲ ୱେରେ ଭୋଟରମାନଙ୍କଠୁ ଭୋଟ ଅକ୍ତିଆର କରିବାକୁ ଚେଷ୍ଟା କରୁଛନ୍ତି? ଏଇଟା ଗଣତନ୍ତ୍ର ପାଇଁ, ଗୋଟେ ଡେମୋକ୍ରେସି ପାଇଁ ଗୋଟେ ସଂକେତର ଚିହ୍ନ କି ଯେତେବେଳେ ସରକାରରେ ରହୁଥିବା ଅଫିସରମାନେ କିମ୍ବା କର୍ମଚାରୀମାନେ ଡାଇରେକ୍ଟଲି ଗୋଟେ ପଲିଟିକାଲ ପାର୍ଟିକୁ ସହଯୋଗ କରିବେ, ତାହେଲେ ଡେମୋକ୍ରେସି କେବେ ରହିବ ନାହିଁ, ଯେଉଁଟାକି ବିଜୁ ଜନତା ଦଳରେ ଦେଖାଯାଉଛି। ଆମେ କହୁଛୁ ଆଉ ଆମେ ପ୍ରମାଣ ସହିତ ଆସୁଛୁ କି ସରକାରୀ କର୍ମଚାରୀ ବିଜୁ ଜନତା ଦଳର ଭୋଟର କ୍ରିଏଟର୍ସ ନୁହନ୍ତି, ସେମାନେ ପଲିଟିକାଲ ଏଜେଣ୍ଟସ୍ ନୁହନ୍ତି, ସେମାନେ ହେଉଛନ୍ତି ସରକାରୀ ଚାକିରିଆ। ସୋ ସରକାରର ଯାହା କାନୁନ ନିୟମ ଅନୁସାରେ ସେମାନଙ୍କୁ କାମ କରିବା କଥା। ତାଙ୍କୁ ଜବରଦସ୍ତି ଏଇ କାମ କରିବାଟା ଗଣତନ୍ତ୍ର ପ୍ରତି ଗୋଟେ ବହୁତ ବଡ଼ ସଂକେତ। ତାହେଲେ କ'ଣ ରହିବ? ଯଦି ସରକାରୀ ଅଫିସର ଆଉ ପଲିଟିସିଆନ୍ସ ମିଶିକି ଗୋଟେ ରାଜ୍ୟ ଚଳେଇବେ, ତାହେଲେ ତ ସେଇଠି ସରକାର କେବେ ପରିବର୍ତ୍ତନ ହେଇପାରିବ ନାହିଁ। ଏଇଟା ଗୋଟେ ମାନେ ଗୋଟେ ଡିକ୍ଟେଟରସିପ୍ ହେଇକି ଆମେ ସିଆଡ଼କୁ ଯାଉଛୁ। କାହିଁକି କି ଏତେ ବେଶୀ ଇନଫ୍ଲୁଏନ୍ସ ସରକାରୀ କଳର ଅମଲାତନ୍ତ୍ରର ଏତେ ଷ୍ଟ୍ରଙ୍ଗ ଇନଫ୍ଲୁଏନ୍ସ ସେମାନେ ବିଜୁ ଜନତା ଦଳ ଯଦି ନେଉଛନ୍ତି, ତାହେଲେ ଆଜି ଆମେ ଚିଫ୍ ଇଲେକ୍ଟୋରାଲ ଅଫିସରଙ୍କ ପାଖକୁ ଆସିଥିଲୁ, ଯିଏକି ଆର କଥା ବିଚାର କରିବେ। ସିଏ ଆମକୁ ଆଶ୍ୱସ୍ତ କରିଛନ୍ତି କି ବିଚାର କରିବେ, କିନ୍ତୁ ଗଣତନ୍ତ୍ର ପାଇଁ ସରକାରୀ କର୍ମଚାରୀଙ୍କୁ ବିଜୁ ଜନତା ଦଳଙ୍କୁ ସହଯୋଗ କରିବା କଥା ନୁହେଁ। ଆଉ ଯଦି ସେମାନେ କରୁଛନ୍ତି, ଆମେ ତାର ଯେଉଁ ଭଏସ୍ ରେଜ୍ କରିବା କଥା ନିଶ୍ଚିତ ଭାବରେ କରିବୁ। ତାଙ୍କ ବିରୁଦ୍ଧରେ ଯାହା ପଦକ୍ଷେପ ନେବା ପାଇଁ ଆମେ ଆପ୍ଲିକେସନ୍ ଦେବୁ, ଆଉ ସେଇଟା ହଉ ବୋଲି ଇମ୍ପ୍ଲିମେଣ୍ଟ ସେଇଟା ବି ଆମେ ଦେଖିବୁ। ଧନ୍ୟବାଦ।